ରାଜ୍ୟ କଂଗ୍ରେସରେ ପୁଣି ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା ଜୋର। ମେଳି ବାନ୍ଧିଲେ ନିରଞ୍ଜନ ବିରୋଧୀ। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ଦାବି। ବାପି ସର୍କଲ କହିଲେ, ନିରଞ୍ଜନ ଏବଂ ପରିବାରବାଦ ହଟିବା ଦରକାର। ବୁର୍ଲା ଭୀମସାରରେ ଏଚ୍ଆଇଭି ସଂକ୍ରମିତ ରୋଗୀ ଅପରେସନ ପ୍ରସଙ୍ଗ ତଦନ୍ତ ନିର୍ଦ୍ଦେଶ ଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। 5 ଜଣିଆ ଟିମ୍ ଗଠନ। ସେପଟେ ଘରୋଇ କ୍ଲିନିକରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ନେଇ ଆସିଲା ଆଉ ଏକ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପଦାକୁ ଆସିଲା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରମୋଦ ସାହୁଙ୍କ ପ୍ରେମ ଲୀଳା। ଡ୍ୟୁଟି ସମୟରେ ମହିଳା ସହକର୍ମୀଙ୍କୁ କରୁଥିଲେ ନାନା ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। କଟକ ଜିଲ୍ଲା ରାଧାକିଶୋରପୁର ନିକଟରୁ 18 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ଅଭିଯୋଗକାରୀ ନିଜେ ଲୁଟେରା। ବିମଳ ଗୁଟକା କମ୍ପାନୀର ମାର୍କେଟିଂ ମ୍ୟାନେଜର ସନ୍ତୋଷ ରାଜ ଗିରଫ। ଲୁଟ୍ ଟଙ୍କା ଜବତ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ପଦଯାତ୍ରାରେ ଅଂଶଗ୍ରହଣ କରି ସେବାର ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ।